ଦେଖନ୍ତୁ, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ 8 କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ପାଇପାରିବେ ମାସକୁ 1000 ଟଙ୍କା ବା ବର୍ଷକୁ 12,000 ଟଙ୍କାର ସ୍କଲାରସିପ୍। କେମିତି ପାଇବେ ଦେଖନ୍ତୁ, ତାଙ୍କୁ ସେ ପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ ଗୋଟେ NMMS ବା National Means cum Merit Scholarship Examination, ଯେଉଁଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ସ୍କଲାରସିପ୍ ମିଳିବ। ଇନ୍ ଫ୍ୟୁଚର୍ ସେମାନେ କଲେଜରେ ପଢ଼ିଲେ, ପାଠ ପଢ଼ିଲେ, ଯାହା ବି ପଢ଼ିଲେ, ତାଙ୍କୁ ବାକି ଯେଉଁ ଷ୍ଟେଟ୍ ସ୍କଲାରସିପ୍ ସହିତ ୟାକୁ ବି ମଧ୍ୟ ମିଳିବ। ନ୍ୟାସନାଲ୍ ମେରିଟ୍ କମ୍ ସ୍କଲାରସିପ୍ ପ୍ରତ୍ୟେକ ବର୍ଷ ଷ୍ଟେଟ୍ ସ୍କଲାରସିପ୍ ସହିତ ଆସେ। ତ ସେପାଇଁ 8 କ୍ଲାସ୍ରେ ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, କାରଣ ତାଙ୍କ ପାଇଁ ଏଇଟା ବହୁତ ବହୁତ କାମରେ ଆସିଯିବ। ଦେଖନ୍ତୁ, ନ୍ୟାସନାଲ୍ ମେରିଟ୍ କମ୍ ସ୍କଲାରସିପ୍ ପାଇଁ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଆଉ ଶେଷ ତାରିଖ ହେଉଛି 16 ସେପ୍ଟେମ୍ବର 2025। ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ୱେବସାଇଟ୍କି ଆସିକି ଆରାମସେ ରେଜିଷ୍ଟ୍ରେସନ୍ କରିପାରିବେ। ତା ପୂର୍ବରୁ ମୁଁ ଟିକେ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି ଏଇଟା କ'ଣ, ଶିକ୍ଷା ଆଉ ଆମର କେମିତି କ'ଣ ଆର କାମ କରେ ବା କେମିତି ଏଇଟା ଆପଣମାନେ କରିପାରିବେ। ଦେଖନ୍ତୁ, ଯେଉଁମାନେ ସରକାରୀ କିମ୍ବା ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟରେ ଆଠମ ଶ୍ରେଣୀ ଅଧ୍ୟୟନ କରୁଥିବା, ସେଇମାନଙ୍କ ପାଇଁ ଏଇଟା ଡିସେମ୍ବର 7ରେ ୟାର ଏକ୍ଜାମ୍ ହେବ। ଡିସେମ୍ବର 7ରେ ଏକ୍ଜାମ୍ ହେବ। ତ ଆଜିଠୁ ଆପଣ ଯାଇକି ନିହାତି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଗଲା 16ରୁ ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ଠିକ୍ ଅଛି। ଏଥିରେ ଆପଣଙ୍କୁ କ'ଣ ହେବ ନା, ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ମାର୍କ ବି ରଖିଥିବା ଦରକାର। ସୋ ଯେଉଁ ପିଲା ଏହା ପାଇଁ ଆପ୍ଲାଏ କରିବେ, ସେମାନଙ୍କର ପୂର୍ବ କ୍ଲାସ୍ ବା 7 କ୍ଲାସ୍ ବାର୍ଷିକ ପରୀକ୍ଷାରେ ମିନିମମ୍ 55% ମାର୍କ ଥିବା ଆବଶ୍ୟକ। ତା ସହିତ କ'ଣ ଆଉ ଆବଶ୍ୟକ ତାଙ୍କୁ? ଆପଣଙ୍କର ତାଙ୍କର ପିତାମାତାଙ୍କର 35, ସରି, 3,50,000ରୁ କମ୍ ବାର୍ଷିକ ଇନକମ୍ ଥିବା ଦରକାର। ଆଣ୍ଡ ଆଉ ଗୋଟେ କଥା ହେଉଛି, SC, ST ମାନଙ୍କୁ 50% ମାର୍କ ରଖିଥିଲେ ମଧ୍ୟ ସେମାନେ ଇଲିଜିବୁଲ୍ ହେଇପାରିବେ। ତ ଆପଣମାନେ ଯଦି ଏତିକ କ୍ରାଇଟେରିଆ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ପରୀକ୍ଷାରେ ଏସବୁ ପଡ଼ିବ। ୟାର ଡିଟେଲ୍ସ PDF କେମିତି ପାଇବେ, କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଉଛି। ଠିକ୍ ଅଛି। 16 ଅଗଷ୍ଟରୁ ଆରମ୍ଭ ହେଇଛି, 16 ସେପ୍ଟେମ୍ବର ସରିଯିବ। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ଆବେଦନ ଫର୍ମ ଦାଖଲ କରିବ। ଆବେଦନ ଫର୍ମ ଦେଖନ୍ତୁ, ଆଗେ ଅନଲାଇନ୍ରେ ଆପ୍ଲାଏ କରିବ, ତାର ଫର୍ମ ବାହାରିବ, ସେ ଫର୍ମଟାକୁ ନେଇକି ହେଡ଼ମାଷ୍ଟର କତିରୁ ସାଇନ୍ କରିବ, ତାପରେ ନେଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଦେବ କିମ୍ବା ଆପଣଙ୍କ ଟିଚର ଯେଉଁ ସ୍କୁଲରେ ଥିବେ ତାଙ୍କୁ ଦେଇଦେଲେ ସେ ମଧ୍ୟ ନେଇକି ଦେଇଦେବେ। ଠିକ୍ ଅଛି। ତ ୟା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 3 ଡିସେମ୍ବରରେ ଆଉ 7 ଡିସେମ୍ବରରେ ଆପଣଙ୍କର ପରୀକ୍ଷା ହେବ। ୟାର ସବୁ ଡିଟେଲ୍ସ ୟା ଭିତରେ ଅଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍ nmms.odisha.gov.in କି ଆସିବାକୁ ପଡ଼ିବ। ଯେଉଁଠି ଆସିଲା ପରେ ଆପଣ ଏଇ ଯେଉଁ ମୁଁ ଓଡ଼ିଆରେ ଦେଖୁଥିଲି ଗାଇଡ଼ଲାଇନ୍, ସେଇ ଓଡ଼ିଆ ଗାଇଡ଼ଲାଇନ୍ଟା ମାରିଦେଲେ ଆପଣ ଗାଇଡ଼ଲାଇନ୍ ପାଇଯିବେ। ତା ସହିତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନର ଫର୍ମ ଅଛି, ଯେଉଁଠି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫର୍ମ ଗଲେ ଆପଣ ସେଇ ଫର୍ମଟା ପାଇଯିବେ, ଯେଉଁଠି ଆପଣ ସିଲେକ୍ଟ କରିବେ ନ୍ୟାସନାଲ୍ ମେରିଟ୍ କମ୍ ସ୍କଲାରସିପ୍। ତାପରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଏସବୁ ଦେଇକି ଫାଷ୍ଟ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଲଗ୍ଇନ୍ କରିବେ ଆଣ୍ଡ ଲଗ୍ଇନ୍ କଲା ପରେ ଆପ୍ଲାଏ କରିବେ। କେମିତି ଲଗ୍ଇନ୍ କରିକି ଆପ୍ଲାଏ କରିବେ, ଘରେ ବସିକି ଆପ୍ଲାଏ କରିବେ, ତା ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଆପଣ ନାମ ଲେଖିବେ ନିଜର ପିଲାର, ତାପରେ ତାର ଡେଟ୍ ଅଫ୍ ବାର୍ଥ, ତାପରେ ବାବା ନାଁ, ତାପରେ ମା ନାଁ, ତାପରେ ଇମେଲ୍ ID ଯଦି ଅଛି ଦେବେ, ନହେଲେ ଛାଡ଼ିବେ। ମୋବାଇଲ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ କମ୍ପଲସରି। ମୋବାଇଲ ନମ୍ବର ଦେଲା ପରେ ଗୋଟେ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ଟା କିଛି ଏଭଳିଆ ରଖିବେ: ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର କିଛି ଅଛି, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଏଟ୍ the rate କିମ୍ବା ହଜ୍ ରଖିଲି, ତାପରେ ନମ୍ବର 123 ଏମିତି ରଖିକି ପାସୱାର୍ଡ଼ କରିବେ। ଆଣ୍ଡ ତାପରେ ଆପଣଙ୍କ ସାମ୍ନାରେ ଯେଉଁ ଏଇଭଳିଆ ଗୋଟେ କୋଡ଼୍ ଥିବ 1302, ସେଇଟା ଏଇ ବକ୍ସରେ ରଖିକି ରେଜିଷ୍ଟ୍ରେସନ୍ କରିବେ। ଗଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖା ଆସିବ। ତା ସହିତ ୟୁଜର ID ଗୋଟେ ମିଳିବ, ଯେଉଁଟାକୁ ଆପଣଙ୍କୁ କପି କରିକି କିମ୍ବା କେଉଁ ଜାଗାରେ ଗୋଟେ ନୋଟ୍ କରିକି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ID ଆଉ ପାସୱାର୍ଡ଼ ଯେଉଁଟା ଦେଲେ, ନିଜେ ରଖିଲେ, ସେଇଟାକୁ ଦେଇକି ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଏଇଭଳିଆ ସାମ୍ନାରେ ଆପଣଙ୍କର ସ୍କ୍ରିନ୍ରେ ଆସିବ, ଯେଉଁଠି ଦେଖନ୍ତୁ ଫାଷ୍ଟ ଅଛି ଆପ୍ଲିକେସନ୍ ଫର୍ମ। ଲଗ୍ଇନ୍ କଲା ପରେ ପ୍ରଥମେ ଆପଣଙ୍କ ସାମ୍ନାରେ ଏଇଭଳିଆ ସ୍କ୍ରିନ୍ ଆସିବ, application form, download admit card ଆଉ ଭ୍ୟୁ ରେଜଲ୍ଟର ଅପସନ୍ ଥିବ, ଯେଉଁଠି ଆପଣ ଆପ୍ଲିକେସନ୍ ଫର୍ମକୁ ଯିବେ। ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ଏଇଠି ଗୋଟେ ରାଇଟିଂ ଚିହ୍ନ ଭଳିଆ ଅଛି, ତାହାରି ଉପରେ ଆପଣ ଟଚ୍ କରିଦେବେ ବା ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁଥିରେ ବି କାମ କରୁଥିବେ, ତା ଉପରକୁ ଆପଣଙ୍କୁ ଯିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଫର୍ମ ଗଲେ ଆପଣଙ୍କୁ କିଛି ଏଇଭଳିଆ ଶୋ କରିବ, ଯେଉଁଠି ଆପଣଙ୍କର ଅଲରେଡ଼ି ଡାଟା ଥିବ। ଫାଷ୍ଟ ଆପଣ ଜେଣ୍ଡର ମେଲ୍ କିମ୍ବା ପୁଅ କିମ୍ବା ଝିଅ ସେଇଟା ସିଲେକ୍ଟ କରିବେ। ତାପରେ area in which candidate reside and rural ନା ଉର୍ବାନ୍। ରୁରାଲ୍ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ପିଲା, ଉର୍ବାନ୍ ହେଉଛି ସହରାଞ୍ଚଳର ପିଲା। ଆପଣ ଯେଉଁ ଅଞ୍ଚଳରେ ରହୁଥିବେ ସେୟା ଲେଖିବେ। ତାପରେ ନିଜର ଧର୍ମ ଲେଖିବେ, କେଉଁ ଧର୍ମରୁ ବିଲଙ୍ଗସ୍ କରୁଛନ୍ତି। କାଷ୍ଟ ଲେଖିବେ, ଜେନେରାଲ, SC, BC ଯାହା ବି ଥିବ। ଆଣ୍ଡ ଆପଣଙ୍କର ଯଦି SC, ST caste ହେଇଥାଏ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ଯଦି ଡିସାବିଲିଟି ହେଇଥାଏ, ତାହେଲେ ଆପଣ ଏଇଠି ଲେଖିବେ କେଉଁ ପ୍ରକାର ଡିସାବିଲିଟି, ମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁଟା। ଯଦି ପୁରା ସୁସ୍ଥ ଅଛନ୍ତି, ନନ୍ ଲେଖିବେ। ଯଦି ଡିସାବିଲିଟି ହେଇଥାନ୍ତି, ତାହେଲେ ଡିସାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର address at post, district, block ଆଉ ପିନ୍କୋଡ଼୍ ଦେବେ। ଦେନ୍ ପିଲାର ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଲାଗିବ। ଠିକ୍ ଅଛି। ଯଦି ପିଲାର ବ୍ୟାଙ୍କ ପାସବୁକ୍ ନାହିଁ, ତାହେଲେ ତାଙ୍କର ପ୍ୟାରେଣ୍ଟଙ୍କର ଦେଇଦେଇଥିବେ।
ତାପରେ ଆପଣଙ୍କର name of the address of the institute, ଆପଣଙ୍କର ଯେଉଁ ସ୍କୁଲ, ସେଇ ସ୍କୁଲଟାକୁ ଏଇଠି ଦେଖିବେ। ଆପଣଙ୍କୁ ଏଇଠି ସର୍ଚ୍ଚ କରିକି ସ୍କୁଲଟାକୁ ବାହାର କରିବାକୁ ପଡ଼ିବ। ଆପଣଙ୍କର କେଉଁ ବ୍ଲକ୍ ସବୁ ଦେଲା ପରେ ଆପଣଙ୍କର ଯେଉଁ ସ୍କୁଲ ନାମଟା ଏଇଠି ଲେଖିବେ। ଆମର ସ୍କୁଲ ନାଁ ହେଉଛି ଧର ରାଧାକୃଷ୍ଣ ନୋଡ଼ାଲ ୟୁପି ସ୍କୁଲ ବଇଁଚା। ତ ସେଇ ସ୍କୁଲ ଆସିଗଲା। ବର୍ତ୍ତମାନ ସେଇଟା ରୁରାଲରେ ଯାଉଛି। ତାପରେ ଟାଇପ୍ ଅଫ୍ ଇନଷ୍ଟିଟ୍ୟୁଟ୍ରେ ସେଇଟା ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ହେଇଥିଲେ ଗଭର୍ଣ୍ଣମେଣ୍ଟ ଏଡେଡ଼ ଦେଇଥାନ୍ତି। ଦେନ୍ ସ୍କୁଲ ଆଡ୍ରେସଟା ଏଇଠି ଲେଖିଦେବେ, ବଇଁଚା, ଆମର ଯାହା ଗାଁ ଆଡ୍ରେସ୍ ଥିଲା ସେୟା, କମା ଦେଇକି ତାପରେ ସ୍କୁଲ ପିନ୍କୋଡ଼୍, ତାପରେ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ସେଇଟା ଅଟୋମେଟିକ୍ 8 କ୍ଲାସ୍ ହିଁ ଆସିବ। ଦେନ୍ ତାପରେ ସେକ୍ସନରେ ତାଙ୍କର ଫାଦର୍ସର ଏଜୁକେସନ୍, ତାଙ୍କ ବାପା କେତେ ପଢ଼ିଛନ୍ତି, ପ୍ରାଇମେରୀ, ଅପର ପ୍ରାଇମେରୀ ଯାହା ବି ପଢ଼ିଥିବେ କିମ୍ବା ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଯାହା ବି ଥିବେ ଲେଖିବେ। ଫାଦର କ'ଣ କରନ୍ତି ଆପଣ ଲେଖିବେ, ଠିକ୍ ଅଛି। ୟାଙ୍କ ଭିତରୁ କେଉଁ କାମର ତାଙ୍କ ବାପା କରନ୍ତି, ଠିକ୍ ଅଛି। ଯଦି କୌଣସି କାମ ନାହିଁ, କିଛି ନାହିଁ, ଆପଣ କିଛି ବି ଦେଇଦେବେ, ଯାହା ବି ହେଲେ ଚଳିବ। ଦେନ୍ ମଦର କ'ଣ କରନ୍ତି, ମଦର କେତେ ପାଠ ପଢ଼ିଛନ୍ତି ତାକୁ ଦେଖିବେ, ଠିକ୍ ଅଛି। ତାପରେ ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ଅଛି ସେଇଟା ଦେଖିବେ। ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି, ଯଦି ଆପଣଙ୍କର ରେସନ କାର୍ଡ଼ ଥାଏ ଏଇଟା କ୍ଲିକ୍ କରିଦେବେ, ଠିକ୍ ଅଛି। ଆପଣଙ୍କୁ ଆଉ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ, ନହେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ରେସନ କାର୍ଡ଼ ସିଲେକ୍ଟ କରିଦେଇକି ରେସନ କାର୍ଡ଼ ଦେଇଦେବେ। ଆପଣଙ୍କର ମୋବାଇଲ ନମ୍ବର ତ ରହିଲା, ଇମେଲ୍ ଆଇଡି ଦେଲେ ଦେବେ, ନଦେଲେ ନାହିଁ। ଆଉ ଫାଇନାଲ୍ ସବମିଟ୍ ମାରିବେ। ଯେଉଁ ପେପରଟା ବାହାରିବ ତାକୁ ଆପଣଙ୍କୁ ରଖିବେ ପାଖରେ, ନେଇକି ଆପଣଙ୍କୁ ଦେବେ ସ୍କୁଲ ଟିଚରକୁ। ସ୍କୁଲ ଟିଚର ତାକୁ ସିଗ୍ନେଚର ମାରିବେ, ବ୍ଲକରେ ନେଇକି ଡିପୋଜିଟ୍ କଲେ ଆପଣଙ୍କର ଫର୍ମ ସବମିଟ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଏକ୍ଜାମ୍ ଆପଣ ଡିସେମ୍ବରରେ ଅଛି, ସୋ ପ୍ରିପାରେସନ୍ ପଢ଼ାପଢ଼ି କରିବ। ଯଦି ଏକ୍ଜାମ୍ରେ ଆପଣ ମେରିଟ୍ ହେଇଗଲେ, ଦେନ୍ ଆପଣଙ୍କର ଯେଉଁ ଫ୍ୟୁଚରରେ ଯେତେ ବି ହାୟର ଷ୍ଟଡ଼ି କରିବେ, ଆପଣଙ୍କୁ ପର୍ ମନ୍ଥ 1000 ଟଙ୍କା ଲେଖାଏଁ ସ୍କଲାରସିପ୍ ମିଳିବ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ସମସ୍ତ ଷ୍ଟୁଡେଣ୍ଟଙ୍କର ଜାଣିବା ଦରକାର। ଆଗ ବର୍ଷକୁ ବି ଆସିବ, ତା ପର ବର୍ଷକୁ ଆସିବ, ସବୁ ବର୍ଷରେ ଆସିବ। ଯଦି ଏବେ ଆପଣଙ୍କ ପିଲା 8 କ୍ଲାସ୍ରେ ପଢ଼ୁନାହାନ୍ତି, ଆଗକୁ ପଢ଼ିବ, ଆପଣଙ୍କ କାମରେ ଆସିଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।